ଜାତି ଗଣନାରେ ମୁସଲିମଙ୍କୁ ପଚରାଯିବ ଜାତି। 3 ମାସ ଭିତରେ କାମ ଆରମ୍ଭ କରିବେ ସରକାର। ଭାରତରେ ଜାତି ଗଣନା ହେବ, ଏନେଇ ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ଏହି ଘୋଷଣା ପରେ ଏବେ ସବୁଠି ଚର୍ଚ୍ଚା ଏମିତି ହେଉଛି ଯେ କ'ଣ ଏହି ଜାତି ଗଣନା? ଜାତି ସହିତ ଲୋକଙ୍କ ଧର୍ମ ବିଷୟରେ ମଧ୍ୟ ପଚରାଯିବ କି? ମିଳିଥିବା ସୂଚନା ମୁତାବକ ମୁସଲିମ ସମ୍ପ୍ରଦାୟରେ ଅନେକ ଜାତି ରହିଛନ୍ତି। ଆଉ ଏଥର ଗଣନା ସମୟରେ ଏହି ଜାତିକୁ ନେଇ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରାଯିବ। ଏହା ସହିତ ଜାତି ଗଣନା ସମୟରେ ମୁସଲିମ ସଂରକ୍ଷଣକୁ ନେଇ କୌଣସି ବି ପ୍ରସ୍ତାବକୁ ସରକାର ଗ୍ରହଣ କରିବେ ନାହିଁ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ପୂର୍ବରୁ ମଧ୍ୟ କହିସାରିଛନ୍ତି। ତାଙ୍କ କହିବା ମୁତାବକ ସମ୍ବିଧାନରେ ଧର୍ମ ଆଧାରରେ କୌଣସି ସଂରକ୍ଷଣ ନେଇ କିଛି ବି ବ୍ୟବସ୍ଥା ନାହିଁ। ଯେତେ ପର୍ଯ୍ୟନ୍ତ ବିଜେପିର ଜଣେ ବି ସାଂସଦ ଅଛନ୍ତି, ସେତେ ପର୍ଯ୍ୟନ୍ତ ଧର୍ମ ଆଧାରରେ କୌଣସି ବି ସଂରକ୍ଷଣ ହେବ ନାହିଁ। ଅନ୍ୟପଟେ ଜନଗଣନା ନେଇ ଆଗାମୀ 2ରୁ 3 ମାସ ଭିତରେ କାମ ଆରମ୍ଭ ହୋଇଯିବ। ଏଥିପାଇଁ ଅଫିସରମାନଙ୍କ ଡେପୁଟେସନ ପ୍ରକ୍ରିୟା ମଧ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବେ। ତେବେ ଏଥର ଡିଜିଟାଲ ମାଧ୍ୟମରେ ଜନଗଣନା ହେବ, ଯେଉଁଥିରେ ଆଧାର ସହିତ ବାୟୋମେଟ୍ରିକ୍ ଏବଂ ଏଆଇର ବ୍ୟବହାର ମଧ୍ୟ ହେବ। ସେପଟେ ସୂତ୍ରରୁ ମିଳିଥିବା ସୂଚନା ମୁତାବକ 2029 ଲୋକସଭା ନିର୍ବାଚନରେ ମହିଳା ସଂରକ୍ଷଣ ହୋଇପାରେ। ଲୋକସଭା ନିର୍ବାଚନରେ ମହିଳାଙ୍କ ସଂରକ୍ଷଣକୁ ବାଧ୍ୟତାମୂଳକ କରାଯିବ। ସରକାର ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ସହିତ ଜାତିଗତ ଜନଗଣନା ନେଇ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମୋଦି ସରକାର ଏନେଇ ପ୍ରତ୍ୟେକଟି ରାଜନୈତିକ ଦଳ ସହ କଥା ହୋଇପାରନ୍ତି। ଖାସ୍ କରି ଜାତି ଗଣନାକୁ ବିରୋଧ କରୁଥିବା ରାଜନୈତିକ ଦଳ ସହିତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News Alert 24x7।